ଆସିଲେ କେବଳ ଜଙ୍ଗଲରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୁଏ ନାହିଁ, ଏହା ସହିତ ଜଳଭାଗରେ ମଧ୍ୟ ନିଆଁ ଲାଗେ। ଜଳଭାଗ ଚିଲିକାର ନଳ ଘାସ ବଣରେ ନିଆଁ ଲାଗିଛି। ନିଆଁର ପ୍ରକୋପରେ ପୋଡ଼ି ଜଳିଯାଇଛି ଶହ ଶହ ଏକରର ନଳବଣ। ମଧ୍ୟାହ୍ନରୁ ଚିଲିକାର ନଳ ଘାସ ବଣରେ ନିଆଁ ଲାଗିଛି। ଟାଙ୍ଗି ରେଞ୍ଜ ଅନ୍ତର୍ଗତ ଭୂଷଣପୁର, ମଙ୍ଗଳାଯୋଡ଼ି, ସୁନ୍ଦରପୁର, ବାଲିନାସୀ, ସୋରଣ, ମାନସିଂପୁର ଆଦି ଗାଁ ନିକଟରେ ନିଆଁ ଲାଗିଥିଲା। ନିଆଁ ଯୋଗୁଁ ଆକାଶ ପୁରା ଧୂଆଁମୟ ହୋଇଯାଇଥିଲା। ନିଆଁର ପ୍ରକୋପ ଯୋଗୁଁ ଜଳଜନ୍ତୁ ବିପଦରେ ପଡ଼ିଛନ୍ତି। ଚିଲିକାରେ ରହୁଥିବା ଫିସିଂ କ୍ୟାଟ୍, ଦେଶୀ ବିଦେଶୀ ପକ୍ଷୀ ସହ ବିଭିନ୍ନ ଜଳଜନ୍ତୁ ଏବେ ବିପଦରେ ପଡ଼ିଛନ୍ତି। ଏହା ସହିତ ଚିଲିକାରୁ ନିଆଁ ଲାଗିବା ଯୋଗୁଁ ଚିଲିକା ନିକଟସ୍ଥ ଗାଁ ଟାଙ୍ଗି, ସୋରଣ, ମାନସିଂପୁର, ଭୂଷଣପୁର, ମଙ୍ଗଳାଯୋଡ଼ି, ରାଉତପଡ଼ା, ସୁନ୍ଦରପୁର ସହ ପୁରୀ ଜିଲ୍ଲାର କଣାସ ବ୍ଲକର ବିଭିନ୍ନ ଅଞ୍ଚଳରେ ଗାଁଗୁଡ଼ିକ କଳା ଧୂଆଁ ସହ ପାଉଁଶ ଉଡ଼ିବାରେ ଲାଗିଛି। ରାସ୍ତାରେ ଯିବା ଆସିବାରେ ଅସୁବିଧା ଦେଖାଦେଉଛି। ଏବେ ମଧ୍ୟ ଜଳୁଥିବା ବେଳେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କର ଦେଖା ନାହିଁ। ଲୋକେ ଆତଙ୍କିତ ଅବସ୍ଥାରେ ପଡ଼ି ରହିଛନ୍ତି। ଟାଙ୍ଗିରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।